ଆଦର୍ଶ ବିଦ୍ୟାଳୟ ବଡ଼ଚଣା ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ। ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଡ଼ଚଣା ପକ୍ଷରୁ 10ତମ ପ୍ରତିଷ୍ଠା ଦିବସ ବଡ଼ଚଣାସ୍ଥିତ ଆଦର୍ଶ ବିଦ୍ୟାଳୟ କକ୍ଷରେ ପାଳିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଅମର ନାୟକ ଉପସ୍ଥିତ ରହିଥିଲେ। ତାହା ସହିତ ସମ୍ମାନୀୟ ଅତିଥି ଭାବେ ବଡ଼ଚଣା ବ୍ଲକ ବିଡିଓ, ଦର୍ପଣ ତହସିଲଦାର, ବଡ଼ଚଣା ଥାନା ଅଧିକାରୀ, ବଡ଼ଚଣା ପଞ୍ଚାୟତ ସମିତି ସଭ୍ୟା ଓ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ଉପସ୍ଥିତ ରହିଥିଲେ। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରି ଅତିଥିମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ ଅଭିଭାବକ, ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ସମସ୍ତ ଛାତ୍ରଛାତ୍ରୀ ନିଜ ନିଜର ଅଭିଭାଷଣ ରଖିଥିଲେ ଏବଂ ଅତିଥିମାନେ ନିଜର ବକ୍ତବ୍ୟ ଭାଷଣ ମାଧ୍ୟମରେ କହିଥିଲେ। ବଡ଼ଚଣା ଆଦର୍ଶ ବିଦ୍ୟାଳୟର ଆବଶ୍ୟକୀୟ ବିକାଶ, ଭଲ ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦିଗରେ ଉନ୍ନତି ପାଇଁ ବିଧାୟକ ମୋର ଦାୟିତ୍ୱ ବୋଲି କହିଥିଲେ। ଅଭିଭାଷଣ ପରେ ପରେ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ସହ ସଙ୍ଗୀତ ଗାନ କରାଯାଇଥିଲା। ବିଧାୟକ, ବିଡିଓ ଓ ତହସିଲଦାର ଆଦର୍ଶ କ୍ୟାମ୍ପସ ବୁଲି ଦେଖିବା ସହ ଖେଳପଡ଼ିଆ ଓ ଅନେକ ପ୍ରସ୍ତାବ ଉପରେ ଦୃଷ୍ଟି ଦେଇଥିଲେ।
ଆଜି ବାର୍ଷିକ ଉତ୍ସବ ନଥିଲା, ଫାଉଣ୍ଡେସନ ଡେ ଥିଲା ଆଦର୍ଶ ବିଦ୍ୟାଳୟର। ହଁ, ପ୍ରତିଷ୍ଠା ଦିବସ, ଫାଉଣ୍ଡେସନ ଡେ। ଇଏ ଚତୁର୍ଥ ବର୍ଷ କମ୍ପ୍ଲିଟ୍ କଲା ଆମ ଅଞ୍ଚଳରେ ଆମ ଆଦର୍ଶ ବିଦ୍ୟାଳୟ। ଆମ ଅଞ୍ଚଳର ପିଲାମାନଙ୍କୁ, ଯେଉଁମାନଙ୍କର ପ୍ରତିଭା ଅଛି, ଯେଉଁମାନଙ୍କର ଦକ୍ଷତା ଅଛି, ସେମାନଙ୍କୁ ଉଚ୍ଚମାନର ଭିତ୍ତିଭୂମିର ସୁବିଧା ଏବଂ ଗୁଣାତ୍ମକ ଶିକ୍ଷା ଦେବା ସହିତ ତାଙ୍କୁ ଆଗକୁ କମ୍ପିଟ୍ କରିବା ପାଇଁ ସମସ୍ତ ସୁବିଧା ଯୋଗାଇବା ପାଇଁ ଏ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ମୋର ଯାହା ବିଶ୍ୱାସ ଅଛି, ଆମ ପିଲାମାନେ, ଆମ ବ୍ଲକର ପ୍ରତିଭା ସମ୍ପନ୍ନ ପିଲାମାନେ ନିଶ୍ଚିତ ଭାବରେ ଆଗକୁ ଭଲ କରିବେ ଏବଂ ଯାହା ଯାହା ଅଭାବ ଅସୁବିଧା ରହିଛି ସରକାରଙ୍କ ପାଖରେ ତାକୁ ମୁଁ ଠିକଣା ଢଙ୍ଗରେ ଉପସ୍ଥାପିତ କରି ସେ ସମସ୍ୟାକୁ ସମାଧାନ କରିବି ବୋଲି କଥା ରଖିଛି। ଏବଂ ଆମ ସ୍କୁଲର ପିଲାମାନଙ୍କୁ ଗ୍ଲୋବାଲି କମ୍ପିଟ୍ କରିବା ପାଇଁ ଯାହା ଯାହା ଦରକାର, ଗୁଣାତ୍ମକ ଶିକ୍ଷା ଏବଂ ଖାଲି ଶିକ୍ଷା ନୁହେଁ, ଖେଳ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ଏବଂ ଲାବୋରେଟୋରୀର ଯେଉଁ ଅସୁବିଧା ଅଛି, ଏ ସବୁର ଅସୁବିଧାକୁ ଦୂର କରିକି ଆଗକୁ ନେବା ପାଇଁ ଆଜି ମୁଁ ଅନୁଷ୍ଠାନର ଅଧ୍ୟାପିକା, ଅଧ୍ୟକ୍ଷା, ଅଧ୍ୟାପିକା ଏବଂ ଆମ ବିଡ଼ିଓ, ତହସିଲଦାର, ଆମେ ସମସ୍ତେ ବସିକି ଆଲୋଚନା କରୁଛୁ। ମୋର ପୁରା ବିଶ୍ୱାସ ଅଛି, ଆସନ୍ତା ଦିନରେ ଗୋଟେ ଉଦାହରଣ ସୃଷ୍ଟି କରିବ ଆମ ଆଦର୍ଶ ବିଦ୍ୟାଳୟ।
ଆଜି ଆମର ଓଏଭିଏସ୍ର 10th foundation day ଥିଲା। ଆକ୍ଚୁଆଲି ଡେଟ୍ ହିସାବରେ ଆମର ସେପ୍ଟେମ୍ବର 19 ତାରିଖ 2015ରେ ପ୍ରଥମେ ଆମେ ଏ ସ୍କୁଲର ଆଦର୍ଶ ବିଦ୍ୟାଳୟ ଆମର ଫାଉଣ୍ଡେସନ୍ ଡେ ସେଦିନ ଥିଲା। ଆଜି ତ ଆମେ 21 ତାରିଖରେ ତାକୁ ବିଦ୍ୟାଳୟ ଲେଭେଲରେ ସେଲିବ୍ରେଟ୍ ଏଇଟା କରୁଛୁ। ଆଉ ଆମେ ଇନଭାଇଟ୍ କରିଥିଲୁ, ଆମର ମାନ୍ୟବର ବିଧାୟକଙ୍କୁ ବି ଇନଭାଇଟ୍ କରିଥିଲୁ ଏଇଥିପାଇଁ। ଆଉ ସେଇ ଯାହା ବି ଆମର ବିଦ୍ୟାଳୟ ଲେଭେଲରେ ଯେଉଁ ସବୁ କମ୍ପିଟିସନ୍ ବି ଆମେ ଅର୍ଗାନାଇଜ୍ କରିଥିଲୁ, ତା'ର ପିଲାମାନେ ଯେଉଁମାନେ ୱିନର୍ସ ହେଇଥିଲେ, ତାଙ୍କୁ ବି ସାର୍ ଆସିକି ପ୍ରାଇଜ୍ ଦେଇଥିଲେ ଆଉ ଏନକରେଜ୍ ମଧ୍ୟ କରିଥିଲେ। ବିଦ୍ୟାଳୟର ବିକାଶ ପାଇଁ ସେ ତ ଆମର ଗୋଟେ ରିକ୍ୱାରମେଣ୍ଟ ଥିଲା ନିହାତି, ଯେଉଁଟା ପ୍ଲେଗ୍ରାଉଣ୍ଡ ଥିଲା। ଆଉ ଆମର କିଛି ଯେଉଁ ଲ୍ୟାବ୍ ସିଷ୍ଟମ୍ କଥା ବି ମୁଁ ସାର୍ଙ୍କୁ ଜଣେଇଥିଲି, ଯେହେତୁ ଲ୍ୟାବ୍ ଫାସିଲିଟିସ୍ଟା ପିଲାମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ସେ ସେଥିପାଇଁ କହିଛନ୍ତି ସେ କରିବେ ଆଗକୁ।
ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।